ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ କର ଓଡ଼ିଶାକୁ। ତ ସାଙ୍ଗମାନେ, ଏସ୍ଏସ୍ସିରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଜବ୍ର ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଏସ୍ଏସ୍ସିର କ'ଣ କ'ଣ ପୋଷ୍ଟ ଆସିଛି ତାହା ଦେଖିବା। କେତେ ପୋଷ୍ଟ ଆସିଛି, ସାଲାରୀ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ SSC selection post phase 12th recruitment 2024 ଡିଟେଲ୍ସର। Organisation name ରହୁଛି ଆପଣଙ୍କର staff selection commission. Job type ଆପଣଙ୍କ ପରମାନେଣ୍ଟ ଜବ୍ ରହୁଛି। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର ଏହି ଜବ୍ଟି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିବ। ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। Place of posting all of India ରହିବ। ଇଣ୍ଡିଆର ଭିତରେ କୌଣସି ଷ୍ଟେଟ୍ରେ ବି ଆପଣଙ୍କୁ ଜବ୍ ମିଳିଯିବ। Who can apply? All India candidate apply କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 28 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ଦରକାର। ତ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର ମେଟ୍ରିକ୍, 10th, ଯାହା ଆପଣଙ୍କର ରେକଗ୍ନାଇଜଡ଼ ସ୍କୁଲରେ କରିଥିବେ ଇଣ୍ଡିଆର, ଇଣ୍ଟରମିଡ଼ିଏଟ୍ ମାନେ +2 ପାସ୍ ହେଇଥିବେ ରେକଗ୍ନାଇଜଡ଼ ବୋର୍ଡ଼ର ଏବଂ ଗ୍ରାଜୁଏସନ୍ କରିଥିବେ +3 ଯେଉଁଟା କହୁଛନ୍ତି, ରେକଗ୍ନାଇଜଡ଼ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ ଆପଣମାନେ +3 ସାରିଥିବା ଆବଶ୍ୟକ। କ୍ୱାଲିଫିକେସନ୍ ଏତିକି ରହୁଛି। +3 ପାସ୍ ହେଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଭେକେନ୍ସି ଡିଟେଲ୍ସ, ଆପଣ ୟୁଆର୍ ପିଲାମାନଙ୍କ ପାଇଁ 2540ଟି ପୋଷ୍ଟ ରହୁଛି। EWS ପିଲାଙ୍କ ପାଇଁ 467 ପୋଷ୍ଟ ରହୁଛି। OBC ପିଲାମାନଙ୍କ ପାଇଁ 1332 ପୋଷ୍ଟ ରହୁଛି। SC ପିଲାଙ୍କ ପାଇଁ 687 ପୋଷ୍ଟ ରହୁଛି। ST ପିଲାଙ୍କ ପାଇଁ 343 ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 5369ଟି ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଆପଣଙ୍କୁ ଯଦି 1/1/2024କୁ 18 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ। ରିଲାକ୍ସେସନ୍ ଅଛି OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ। ତାପରେ ଆପଣଙ୍କର ଯେଉଁ ଏକ୍ଜାମଟା ହେବ, CBT pattern exam ହେବ। ଆପଣଙ୍କ CBT pattern ଯେଉଁ ଏକ୍ଜାମ୍ ହେବ କି ଆପଣ ଜେନେରାଲ୍ ଆୱାରନେସ୍ ହେବ 25 25 25ଟା କୋଶ୍ଚିନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେବ ଆପଣଙ୍କ 25ଟା କୋଶ୍ଚିନ୍ 50 ମାର୍କ। ଜେନେରାଲ୍ ଇଣ୍ଟେଲିଜେନ୍ସ ହେବ 25 ବା ରିଜନିଂ 25ଟା କୋଶ୍ଚିନ୍ 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କ ବେସିକ୍ ନଲେଜର ଆପଣଙ୍କର 25ଟା କୋଶ୍ଚିନ୍ 50 ମାର୍କକୁ ଏକ୍ଜାମଟି ହେବ। ଟୋଟାଲ୍ 100 କୋଶ୍ଚିନ୍ ରହିବ ଆପଣଙ୍କର, 200 ମାର୍କକୁ ଏକ୍ଜାମ୍ ଆପଣଙ୍କର ହେବ। ଟୋଟାଲ୍ ଆପଣଙ୍କ ଟାଇମ୍ ରହିବ 1 ଘଣ୍ଟା ବା 60 ମିନିଟ୍। ନେଗେଟିଭ୍ ମାର୍କ ରହୁଛି 0.5 negative mark. Application fees, ଜେନେରାଲମାନଙ୍କ ପାଇଁ ଫିସ୍ ରହିଛି 100 ଟଙ୍କା, EWS ମାନଙ୍କ ଫିସ୍ ରହିଛି 100 ଟଙ୍କା, OBC ମାନଙ୍କ ପାଇଁ ଫ୍ରି ରହିଛି, PHD ମାନଙ୍କ ପାଇଁ ଫ୍ରି ରହିଛି, SC ST ମାନଙ୍କ ପାଇଁ ଫ୍ରି ରହିଛି। ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? All education qualification, 10th certificate, +2 certificate, +3 certificate, recent passport size photo, caste certificate, Aadhaar card, resident certificate, experience certificate ଥିଲେ ଚଳିବ, ନଥିଲେ ଚଳିବ। Employment exchange certificate, voter ID card ଆପଣଙ୍କର ଦରକାର। ଏଇ ନଅଟି ଡକୁମେଣ୍ଟ ଦରକାର। ଆପ୍ଲାଏ ଡେଟ୍ କେବେ ରହୁଛି ନା ଆପ୍ଲାଏ ଡେଟ୍ 1 ଫେବୃଆରୀ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଆପଣଙ୍କ 28 ଫେବୃଆରୀ ରହୁଛି। ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କ୍ ଯାଇ କ୍ଲିକ୍ କରି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରୁଫ୍ ସହିତ ଦେଖେଇବି କେମିତି ଆପ୍ଲାଏ କରିବେ, କ'ଣ କରିବେ। ହଁ, ଦେଖନ୍ତୁ, ଏଟା ଲେଖା ହେଇଛି SSC selection post 12th CP exam date ନା ଏକ୍ଜାମ୍ ଆପଣଙ୍କର 6, 7th and 8th ମେରେ ଆପଣଙ୍କର 6, 7, 8 ଭିତରେ ଆପଣଙ୍କ ଏକ୍ଜାମ୍ଟି ହେଇଯିବ। ଆପଣମାନେ ସିମ୍ପଲି କ୍ରୋମ୍କୁ ଯିବେ, ଏଠାରେ ସର୍ଚ୍ଚ କରିବେ ODIS Odisha govt.in search କରିବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଏହିପରି ଇଣ୍ଟରଫେସ୍ଟା ଆପଣଙ୍କୁ ଆସିବ। ଏଇଠି ଲେଖା ହେଇଛି ଓଡ଼ିଶା GOVT job, ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ତଳୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଏଠାରେ ସବୁ ଜବ୍ ପାଇବେ: 10th pass job, 10th +2 pass job, Odisha government job, bank job, panchayat level job, post office job, କିନ୍ତୁ ଗୁଡ଼ାଏ ଜବ୍ ଅଛି। ମୁଁ ଯେଉଁ ଜବ୍ ବିଷୟରେ ଆପଣଙ୍କୁ କହୁଥିଲି, ଦେଖନ୍ତୁ, SSC selection post phase 12 recruitment 2024, ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଟ୍ କାଟିଦେବେ। ତଳୁ ତଳୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଯାହା କହିଥିଲି ସେମ୍ ହିଁ ଲେଖା ହେଇଛି ଏଥିରେ। ଦେଖନ୍ତୁ, CV exam ହେବ, କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ଡକୁମେଣ୍ଟ କ'ଣ କ'ଣ ଦରକାର, କେଉଁଥିପାଇଁ କେତେ ପୋଷ୍ଟ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଥିଲି। ଏବେ ଏଇ ସେୟା ହିଁ ଲେଖା ହେଇଛି ଏଥିରେ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ତଳୁ ତଳୁ ସ୍କ୍ରଲ୍ କରିବେ। ତଳୁ ତଳୁ ସ୍କ୍ରଲ୍ କରିସାରିଲା ପରେ ଏଠି ଦେଖିଦିଅନ୍ତୁ ସାଙ୍ଗମାନେ, ଲେଖା ହୋଇଛି SSC selection post phase 12th recruitment 2024, how to apply, କିପରି ଆପ୍ଲାଏ କରିବେ ଡିଟେଲ୍ସ ଲେଖା ହେଇଯାଇଛି। ଆପଣମାନେ ପଢ଼ିବେ, ମନ ଦେଇକି ପଢ଼ିବେ। ତାପରେ ତଳୁ ତଳୁ ସ୍କ୍ରଲ୍ କରିବେ, କ'ଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହି ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନାହିଁ ଯଦି ଡିସ୍କ୍ରିପ୍ସନ୍ ଯାଇକି ଲିଙ୍କ୍ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।